ଏଣ୍ଡାମେଣ୍ଟ କମିଶନ ଦ୍ୱାରା ପରିଚାଳିତ ହେଉଥିବା ସାଲେପୁର ଅଞ୍ଚଳର ସର୍ବପୁରାତନ ଏବେ ଅସୁରକ୍ଷିତ ଓ ଅଣଦେଖା ଅବସ୍ଥାରେ ପଡ଼ି ରହିଛି। ସ୍ଥାନୀୟ ଉକ୍ତ ଶ୍ରଦ୍ଧାଳୁମାନେ ନିଜକୁ ଅସୁରକ୍ଷିତ ମଣିବା ସହିତ ଅସନ୍ତୋଷ ବ୍ୟକ୍ତ କରିଛନ୍ତି। ଭକ୍ତ ଓ ପୂଜକମାନଙ୍କ କହିବା ଅନୁଯାୟୀ, ମନ୍ଦିରର ଗର୍ଭଗୃହ ଓ ଚତୁଃପାର୍ଶ୍ୱରେ ଥିବା ପାଚେରୀ ବେଢ଼ା ଦୁର୍ବଳ ହେବା ସହିତ କେତେକ ସ୍ଥାନରେ ଫାଟ ସୃଷ୍ଟି ହେଲାଣି। ଆମେ କହୁଛୁ କଟକ ଜିଲ୍ଲା ସାଲେପୁର ଅଞ୍ଚଳର କିସ୍ନାପୁରଠାରେ ଥିବା ଚାଟେଶ୍ୱର ମନ୍ଦିରର କଥା। ଏହି ପୁରାଣ ପ୍ରସିଦ୍ଧ ଚାଟେଶ୍ୱର ମନ୍ଦିର ଏବେ ଅସୁରକ୍ଷିତ ଅବସ୍ଥାରେ। କେଉଁଠି କାନ୍ଥ ଫାଟି ଆଁ କଲାଣି ତ ଆଉ କେଉଁଠି ପୁରୁଣା ସିମେଣ୍ଟ ପ୍ଲାଷ୍ଟର ଛାଡ଼ିଗଲାଣି। ଏପରିକି ମନ୍ଦିର ସହିତ ସଂଲଗ୍ନ ଥିବା ପଥରଗୁଡ଼ିକ ନିଜର ସ୍ଥାନ ପରିବର୍ତ୍ତନ କରି କାନ୍ଥରେ ଗର୍ତ୍ତ ସୃଷ୍ଟି କଲେଣି। ମନ୍ଦିର ଭିତରକୁ ପ୍ରବେଶ କରିବା ପାଇଁ ପୂଜକ, ଭକ୍ତ, ଶ୍ରଦ୍ଧାଳୁ ନିଜକୁ ଅସୁରକ୍ଷିତ ମଣୁଛନ୍ତି। ପୁରାଣ ପ୍ରସିଦ୍ଧ ଏହି ମହାଦେବ ମନ୍ଦିରର ଏପରି ଦୃଶ୍ୟକୁ ଦେଖି ଭକ୍ତମାନଙ୍କ ମନରେ କ୍ଷୋଭ ପ୍ରକାଶ ପାଇଛି। ସାଧାରଣ ଲୋକେ ଏବଂ ମନ୍ଦିର ସହିତ ସମ୍ପୃକ୍ତ ଥିବା ପୂଜକମାନେ ମିଡିଆ ମାଧ୍ୟମରେ ପ୍ରଶାସନ, ଓଡ଼ିଶା ପ୍ରତ୍ନତତ୍ତ୍ୱ ବିଭାଗର ଦୃଷ୍ଟି ଆକର୍ଷଣ କରିବା ସହିତ ମନ୍ଦିରର ପୁନରୁଦ୍ଧାର କାର୍ଯ୍ୟ ତୁରନ୍ତ କରାଯିବା ପାଇଁ ଦାବି ଜଣାଇଛନ୍ତି।
ମନ୍ଦିରର ଫାଟ ତ ବହୁତ ଜାଗାରେ ବି ଦେଖାଗଲାଣି, ମରାମତି ତ ଏପର୍ଯ୍ୟନ୍ତ ବି ଠିକ୍ରେ ହେଇପାରି ନାହିଁ। ବହୁତ ବି ଦୁଃଖ ତ ଲାଗୁଛି। ବହୁତ ପୁରାତନ ମନ୍ଦିର ଇଏ, ମାଳିକା ପ୍ରସିଦ୍ଧ। ତାପରେ ବି ମନ୍ଦିରର କୌଣସି ସୁରକ୍ଷା ବର୍ତ୍ତମାନ ହେଇପାରୁନାହିଁ। ନା ପ୍ରଶାସନ ଆ ଉପରେ କୌଣସି ଇଏ ନଜର ଦେଉଛନ୍ତି, ନା ମନ୍ଦିରର ଟ୍ରଷ୍ଟ ବୋର୍ଡ଼ କିଛି ନଜର ଦେଇ କିଛି କାମ କରିଛନ୍ତି। ଆଉ କିଛି କାମ ଅସକ୍ଷମ ରହିଯାଇଛି। ଆଉ ଏମିତି ମନ୍ଦିରର ଫାଟ ସୃଷ୍ଟି ଯୋଗୁଁ ବହୁତ ଦୁଃଖ ତ ଲାଗୁଛି। ଆଉ ବହୁତ ପୁରାତନ ମନ୍ଦିର, ଆଉ ବେଳେବେଳେ ମାନେ ଦୁଃଖ ବି ଲାଗେ ଯେ ଏତେ ବଡ଼ ଠାକୁର, ଏତେ ବଡ଼ ଦେଉଳ, କିନ୍ତୁ ଆର କୌଣସି ରକ୍ଷଣାବେକ୍ଷଣ ହେଇପାରୁନାହିଁ।
ଚାଟେଶ୍ୱର ମନ୍ଦିର ବହୁ ପ୍ରସିଦ୍ଧ ମନ୍ଦିର। ଇତିହାସ ମାନେ ପୂର୍ବରୁ ଇତିହାସ କହେ 1400 1500 ଭିତରେ ଏବଂ ଇଏ ଆମର ମାଦଳା କୁହେ 1800 1900 ବର୍ଷ ମାନେ ହେଇଗଲା। ଏ ମନ୍ଦିର ପୁନରୁଦ୍ଧାର କିଛି କରାଯାଇଛି, ଆଉ କିଛି ମଧ୍ୟ ଅସମ୍ପୂର୍ଣ୍ଣ ରହୁଛି, ଯେଉଁଟାକି କିଛି ଫାଟ ରହିଛି ଏବଂ ମନ୍ଦିର ଭୋଗମଣ୍ଡପ ସେ ତାଳ ଗୁଡ଼ିକ ସବୁ ଦିଆଯାଇଥିଲା, ସବୁ ନଷ୍ଟ ହେଇଗଲାଣି। ତାପରେ ସରକାରଙ୍କୁ ମୋର ଏତିକି ଅନୁରୋଧ, ସେ ଯାହା କିଛି ଅସମ୍ପୂର୍ଣ୍ଣ ରହିଛି ତାକୁ ମାଆଙ୍କ ମନ୍ଦିର, ମା ଦୁର୍ଗା ଯିଏ ମାନେ ପ୍ରସିଦ୍ଧ ଠାକୁରାଣୀ, ଏବଂ ତାଙ୍କ ମନ୍ଦିର କିଛି ମାନେ ରହିଛି, ପାଣି ଫାଣି ରହୁଛି, ତାକୁ ସମ୍ପୂର୍ଣ୍ଣ ମରାମତି କରାଗଲେ ମନ୍ଦିରଟି ଉପକୃତ ହେବ। ଏହା ମଧ୍ୟ ମାନେ ଗ୍ରାମବାସୀମାନଙ୍କର ମଧ୍ୟ ମାନେ ଆନନ୍ଦ ଆସିବ। ବହୁତ ପ୍ରାଚୀନ ତାଳ ଶ୍ରେଣୀ, ସେ ଖାଇଗଲାଣି, ନଷ୍ଟ ହେଇଗଲା ପରେ କିଛି ଫାଟଟା ମଧ୍ୟ ହେଇଯାଇଛି, ଯେଉଁଟାକି ଉପରୁ ଆମେ ପାଣି ଫାଣି ବନ୍ଦ କରିଦେଉଛୁ, କିନ୍ତୁ ତାକୁ ପରିବର୍ତ୍ତନ ନ କଲେ ବା ମରାମତି ନ କଲେ ଭବିଷ୍ୟତରେ ପଥର ମଧ୍ୟ ଗଳି ପଡ଼ିବ।
ଆମେ ସରକାରଙ୍କ କତିରେ ନିବେଦନ କରୁଛୁ ଯେ ଚାଟେଶ୍ୱର ମହାପ୍ରଭୁ ପୁରାତନ ମନ୍ଦିର ଆଉ କଳି ମାଳିକା ପ୍ରସିଦ୍ଧ ମନ୍ଦିର, ମାଳିକା ବର୍ଣ୍ଣିତ ଅଛି। ମୋର ରଜା ତୃତୀୟ ଅନଙ୍ଗଦେବ ନିର୍ମାଣ କରିଥିଲେ। ଆଉ ଆମେ ଏଠି ସରକାରଙ୍କୁ ନିବେଦନ କରୁଛୁ, ଏଠି ଆମର ଏଣ୍ଡାମେଣ୍ଟ କମିଶନ ଦ୍ୱାରା ପରିଚାଳନା ହେଉଛି ମନ୍ଦିର, କିନ୍ତୁ ଆମର ମନ୍ଦିରର ଗର୍ଭଗୃହ ତାଳସେଣି ନଷ୍ଟ ହୋଇଗଲାଣି। ଆଉ ସେ ତାଳସେଣି ପଡ଼ିବାକୁ, ମଣିଷଙ୍କ ଉପରେ ପଡ଼ିବାକୁ ମାନେ ଇଏ କଲାଣି। କିନ୍ତୁ ଆମେ ସରକାରଙ୍କ କତିରେ ନିବେଦନ କରୁଛୁ, ସେମାନେ ତାଙ୍କର ପୁନରୁଦ୍ଧାର ପାଇଁ, ସଜାଡ଼ିବା ପାଇଁ ତାଙ୍କର ଯେମିତି ବ୍ୟବସ୍ଥା କରନ୍ତୁ।
ମନ୍ଦିରର ଇତିହାସ ଦେଖିଲେ ଏହା ତୃତୀୟ ଅନଙ୍ଗଦେବ ନିର୍ମାଣ କରିଥିଲେ। ଏପରି ଏକ ଇତିହାସ ସମ୍ପୂର୍ଣ୍ଣ ମହାଦେବ ଶ୍ରୀ ଶ୍ରୀ ଚାଟକେଶ୍ୱରଙ୍କ ମନ୍ଦିର ପୁନରୁଦ୍ଧାର କାର୍ଯ୍ୟ କେବେ ଆରମ୍ଭ ହେଉଛି, ଦେଖିବାକୁ ବାକି ରହିଲା। Bureau report, the Republic Hindustan.